ମୋ ଷ୍ଟାଇଲରେ ଯଦି ଆପଣମାନେ ଥରେ ବିରିୟାନୀ ବନେଇକି ଖାଇବେ ନା, ବାରମ୍ବାର ଘରେ ବନେଇକି ଖାଇବା ପାଇଁ ଇଚ୍ଛା ହେବ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଚିକେନ୍ ବିରିୟାନୀ ବନେଇକି ଦେଖେଇବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ ବିରିୟାନୀ ପାଇଁ ମୁଁ ଏଠି ଦେଖନ୍ତୁ 1 କେଜି ଚିକେନ୍ ନେଇଛି। ଦେଖନ୍ତୁ, ଭଲ ଭାବେ ତାକୁ ଧୋଇକି ନେଇ ରଖିଛି ଏଠି। ତାପରେ ଦେଖନ୍ତୁ, ମୁଁ ଏଠି 3ଟି ବଡ଼ ପିଆଜକୁ କାଟିକି ନେଇଛି। ତାପରେ 2ଟି ଟମାଟୋକୁ କାଟିକି ନେଇଛି, କିଛି ଅଦା ରସୁଣର ଛେଚା, ଏଇଠି କିଛି ଗୋଟା ଗରମ ମସଲା ନେଇଛି। ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଷ୍ଟାର, ଲବଙ୍ଗ ଏଗୁଡ଼ା ସବୁ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ମୁଁ ଏଠି ନେଇଛି ଚିନି, ଲୁଣ, ଏଠି ଲଙ୍କାଗୁଣ୍ଡ, ସୋରିଷ ତେଲ, ବିରିୟାନୀ ମସଲା। ଦେଖନ୍ତୁ, ଏଠି ଗରମ ମସଲା ନେଇଛି, କିଛି ଫୁଡ଼୍ କଲର୍ ନେଇଛି, ହଳଦୀ ଗୁଣ୍ଡ ନେଇଛି, ପୁଦିନା ପତ୍ର, ଆଉ ଏଇଠି ବିରିୟାନୀ ରାଇସ୍। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପିଆଜକୁ ପ୍ରଥମେ ଫ୍ରାଏ କରିନେବା। ତା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ଦେଖନ୍ତୁ, ତାପରେ କିଛି ତେଲ ଦେଇଦେଲି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ତାପରେ ଏବେ ଦେଇଦେବି କଟା ରଖିଥିବା ପିଆଜ। ପିଆଜ ମୁଁ ପାଖାପାଖି 2ଟି କଟା ପିଆଜକୁ ଏଇଠି ଦେଉଛି, ଫ୍ରାଏ କରୁଛି। ପିଆଜ ଫ୍ରାଏ କରିକି ବିରିୟାନୀ ଉପରେ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତାକୁ ଏପଟ ସେପଟ କରିନେବା। ପିଆଜ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ୟାକୁ ବେଶୀ ଫ୍ରାଏ କରିବାନି, ଏଇଭଳିଆ ରହିବ। ତାକୁ ପିଆଜକୁ ବାହାର କରିନେଲି। ଏବେ ସେଇଥିରେ କିଛି ଚିନି ଦେଇଦେଉଛି କଲର୍ କରିବା ପାଇଁ। ଏବେ ଚିନିକୁ ଟିକେ ଏପଟ ସେପଟ କରିନେଲି। ଦେଖନ୍ତୁ, ଚିନି ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଷ୍ଟାର୍ଟ କଲାଣି। ତାପରେ ଦେଇଦେଲି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 2ଟି ତେଜପତ୍ର। ତାପରେ ଦେଇଦେବି କାଟି ରଖିଥିବା ପିଆଜ। 2ଟି ପିଆଜକୁ ଦେଇଦେଲି, କଟା ପିଆଜକୁ। ତାକୁ ଟିକେ ତା ସହିତ ମିକ୍ସ କରିନେଲି। ଏବେ ମୁଁ ଗୋଟେ ପିଆଜକୁ ପେଷ୍ଟ କରିକି ରଖିଥିଲି, ତା ଉପରେ ଦେଇଦେଲି। ପିଆଜ ସବୁ ମିକ୍ସ ହେଇଗଲାଣି। ତା ଉପରେ ଦେଇଦେଲି ଅଦା ରସୁଣର ଛେଚା। ତାକୁ ତ ମସଲା ସହିତ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଅଦା ପିଆଜ ରସୁଣଟି ଭଲ ଭାବେ ମିକ୍ସ ହେଇଗଲାଣି। ତାପରେ ଦେଇଦେଲି କଟା ଟମାଟୋ। ଟମାଟୋକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା ମସଲା ସହିତ। ତାପରେ ଅଳ୍ପ କିଛି ପାଣି ଦେଇଦେଲି। ପାଣି ଦେଇଦେଲେ ମସଲା ଆମର ତଳୁ ଲାଗିବ ନାହିଁ। ତାକୁ ଭଲ ଭାବେ ମିକ୍ସ କରିନେଲି ଆଉ ଟମାଟୋକୁ ସିଝିବା ପାଇଁ ମଧ୍ୟ ସାହାଯ୍ୟ କରିବ। ଦେଖନ୍ତୁ, ବର୍ତ୍ତମାନ ଆ ଉପରେ ମୁଁ ଦେଇଦେବି ଶୁଖା ମସଲା ଯେତିକି। ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏଠି ଦେଇଦେଲି। ତାପରେ ଏଠି କିଛି ଗରମ ମସଲାକୁ ଦେଇଦେଲି ଆଉ କିଛି ବିରିୟାନୀ ମସଲା, ହାଫ୍ ଚାମଚ ଗରମ ମସଲା, 1 ଚାମଚ ବିରିୟାନୀ ମସଲା ଦେଲି। ତାପରେ ଅଳ୍ପ କିଛି ଲଙ୍କାଗୁଣ୍ଡ, ତାକୁ ଭଲ ଭାବେ ମିକ୍ସ କରିନେଲି। ଆକୁ ମୁଁ ବେଶୀ ସ୍ପାଇସି କରୁନି, 1 କେଜି ଚିକେନରେ ମୁଁ ଏତିକ ମସଲା ୟୁଜ୍ କରୁଛି। ତାକୁ ଭଲ ଭାବେ ମିକ୍ସ କରିନେଲି। ତାପରେ ଦେଇଦେଲି ଚିକେନ୍। ଚିକେନ୍ ବି ମ୍ୟାରିନେଟ୍ କରିନି, ଆପଣମାନେ ମ୍ୟାରିନେଟ୍ କରିକି ମଧ୍ୟ ପକାଇ ପାରନ୍ତି। ମୁଁ ଡାଇରେକ୍ଟ ପକାଇ ଦେଉଛି ମସଲା ସହିତ। ତାକୁ ଭଲ ଭାବେ ମିକ୍ସ କରିନେଲି। ଦେଖନ୍ତୁ, ଆକୁ କଭର୍ କରିନେଲି। ଆକୁ 10 ମିନିଟ୍ ଆମେ ହେବା ପାଇଁ ଛାଡ଼ିଦେବା। ପାଖାପାଖି ଚିକେନ୍ ଆମର 80-90% ହେବା ଦରକାର। ତାପରେ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଗୋଟେ ଡେକ୍ଚିରେ କିଛି ପାଣି ନେଇଯାଇଛି ଏଠି ରାଇସ୍ ପ୍ରିପାରେସନ୍ ପାଇଁ। ଏଇଠି ତାକୁ ଲିଡ଼୍ କଭର୍ କରିଦେଲି। ଦେଖନ୍ତୁ, ପାଣି ଏବେ ଫୁଟିଗଲାଣି। ଏକଦମ ଫୁଟିଲେ ପାଣି ରାଇସ୍କୁ ପକାଇଲେ ଆମର ଗୋଟା ଗୋଟା ରହିବ।
ତାପରେ ଏଠି କିଛି ଗୋଟା ଗରମ ମସଲା ଦେଇଦେଲି। ଦେଖନ୍ତୁ, ଯେମିତିକା ଷ୍ଟାର, ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି ଦେଇଦେଲି। ଫାଳେ ଲେମ୍ବୁକୁ ଚୁପୁଡ଼ି ତା ରସକୁ ସେଥିରେ ଦେଇଦେଲି। କିଛି ପୁଦିନା ପତ୍ର ଦେଇଦେଲି। ପୁଦିନା ପତ୍ରରେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ ବିରିୟାନୀରେ। କିଛି ଦେଇଦେଲି ତେଜପତ୍ର, ଗୋଟେ ତେଜପତ୍ର ଦେଇଦେଇଛି। ତାପରେ ଦେଖନ୍ତୁ, ଏଇଠି ଚାଉଳକୁ ଭଲ ଭାବେ ଧୋଇକି ରଖିଥିଲି, ତାକୁ ଦେଇଦେଲି। ତାକୁ ଭଲ ଭାବେ ମିକ୍ସ କରିନେଲି। ଆକୁ 90% କୁକ୍ ହେବା ପାଇଁ ଛାଡ଼ିଦେବା। ସେଥିରେ ଦେଇଦେଲି ଅଳ୍ପ କିଛି ତେଲ। ତେଲ ଦେଲେ ଆମର ଯେତେବେଳେ ଭାତ ଗୁଡ଼ିକ ହେବ ତ ଗୋଟା ଗୋଟା ରହିବ, ଲାଗିବନି କାହା ସହିତ, ସେଥିପାଇଁ ତେଲ ଭଲ କାମ କରେ। ତାପରେ ଦେଇଦେଲି ଲୁଣ। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲୁଣ ଦେବାଟା, କାରଣ ଲୁଣ ନଦେଲେ ଆମର ବିରିୟାନୀ ରାଇସ୍ଟା ଫସ୍କା ଫସ୍କା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଏଇଠି ମୋ ରାଇସ୍ ଏକଦମ ହେଇଗଲାଣି। ଦେଖନ୍ତୁ, ମୋତେ ଯେତିକି ଦରକାର 90% ସେତିକି ହେଇଗଲାଣି। ତାପରେ ଦେଖନ୍ତୁ, ଏଇଥିରୁ ମୁଁ କିଛି ଚିକେନକୁ ବାହାର କରିନେଇଛି ତା'ର ଗ୍ରେଭି ସହିତ, କାରଣ ତାକୁ ବିରିୟାନୀ ରାଇସ୍ରେ ମୁଁ ୟୁଜ୍ କରିବି, ସେଥିପାଇଁ ନେଇଯାଇଛି। ଦେଖନ୍ତୁ, ଏଇଠି ଅଳ୍ପ କିଛି ଚିକେନ୍ ପ୍ରଥମେ ଗୋଟେ ଲେୟାର୍ ଦେଉଛି, ଅଳ୍ପ କିଛି ଚିକେନ୍ ଦେଇଦେଇଛି। ତା ଉପରେ ଦେଇଦେବି ରାଇସ୍। ଦେଖନ୍ତୁ, ବର୍ତ୍ତମାନ ଆ ଉପରେ ରାଇସ୍ ଦେଇଦେଉଛି। ଭଲ ଭାବେ ରାଇସ୍ ଗୋଟେ ଲେୟାର୍ ମୁଁ ଦେଇଦେଲି। ତା ଉପରେ ଦେଇଦେଲି ପୁଣି ସେଇ ଚିକେନକୁ। ଦେଖନ୍ତୁ, ଏଠି ଭଲ ଭାବେ ଚିକେନ୍ ଗୁଡ଼ିକ ସାଇଜ୍ କରିନେବା। ତାପରେ ସେଥିରେ ଏବେ ଦେଇଦେବି ଯେଉଁ ଫ୍ରାଏ କରିକି ପିଆଜକୁ ରଖିଥିଲି, ତାକୁ ଦେଇଦେଲି। ତା ଉପରେ ଏବେ ଦେଇଦେବି ପୁଦିନା ପତ୍ର, ଧନିଆ ପତ୍ର କିଛି ଦେଇଦେଲି। ଦେଖନ୍ତୁ, ତା ଉପରେ କିଛି ଦେଇଦେଲି ବିରିୟାନୀ ମସଲା ଆଉ କିଛି ଗରମ ମସଲା ଦେଇଦେଲି। ତାପରେ ଦେଇଦେଲି ପୁଣି ରାଇସ୍କୁ। ଦେଖନ୍ତୁ, ତାପରେ ଏବେ କିଛି ଗୁଆ ଘିଅକୁ ମୁଁ ଦେଖନ୍ତୁ ଭଲ ଭାବେ ତରଳେଇକି ରଖିଥିଲି, ତାକୁ ଦେଇଦେଲି। ଗୁଆ ଘିଅ ଦେଲେ ବହୁତ ବଢ଼ିଆ ଲାଗିଥାଏ ବିରିୟାନୀରେ। ଦେଖନ୍ତୁ, ତାପରେ ଏବେ ଦେଇଦେଲି ପୁଦିନା ପତ୍ର। ତାପରେ କିଛି କଟ୍ ଦେଖନ୍ତୁ ଫ୍ରାଏ ପିଆଜକୁ ଦେଇଦେଲି। ତାପରେ ଦେଇଦେଲି ଫୁଡ଼୍ କଲର୍। ଫୁଡ଼୍ କଲର୍ ଦେଲେ ବିରିୟାନୀ ରାଇସ୍ ଆମର ଦେଖିବା ପାଇଁ ସୁନ୍ଦର ଲାଗିଥାଏ, ଟିକେ କଲରଫୁଲ୍ ହେଇଥାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତାକୁ ଆମେ ଦମ୍ ଦେଇଦେବା। ତାକୁ ଏବେ ଲିଡ୍ କଭର୍ କରିନେଲି। ଦେଖନ୍ତୁ, ଲିଡ୍ କଭର୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଅଟାକୁ ମୁଁ ଚକଟିକି ଏଇଭଳି ସାଇଜ୍ରେ କରିକି ରଖିଛି। ତାକୁ ଏବେ ଭଲ ଭାବେ କଭର୍ କରିନେବି, ଯେମିତି କୌଣସି ଏୟାର ପାସ୍ ନ କରିବ। ଭଲ ଭାବେ ଦେଖନ୍ତୁ, ତାକୁ କଭର୍ କରିନେଲି। ତ ଯେ ଛୋଟ ହୋଲ୍ଟାରେ ବି ମୁଁ କ୍ଲୋଜ୍ କରିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ। ଚିକେନ୍ ଏକଦମ ହେଇଯାଇଥିଲା, ରାଇସ୍ ବି ହେଇଯାଇଥିଲା, କେବଳ ତା ସହିତ ମିକ୍ସ ପାଇଁ। ଭଲ ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୋର ଚିକେନ୍ ଏକଦମ ଚିକେନ୍ ଦମ୍ ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ରାଇସ୍ ଗୁଡ଼ିକ ଦେଖନ୍ତୁ କେମିତି ଗୋଟା ଗୋଟା ଅଛି। ବହୁତ ବଢ଼ିଆ ଫ୍ଲେଭର୍ ବି ଆସିଲାଣି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ଏଇଭଳି ଷ୍ଟାଇଲ୍ରେ ଥରେ ଚିକେନ୍ ବିରିୟାନୀ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଚିକେନ୍ ଦମ୍ ବିରିୟାନୀ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।